ଜୟ ଜଗନ୍ନାଥ ପିଲାମାନେ, +3ର ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ପ୍ରଥମେ ହେଉଛି ଆମର ସାମ୍ସ ୱେବସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସ ୱେବସାଇଟ୍କୁ ଯିବା ପରେ ତାପରେ ଆମେ +3 ଯେଉଁ ଅପସନ୍ଟା ଅଛି, ସେଥିରେ ଆମେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିପାରିବା। ଷ୍ଟୁଡେଣ୍ଟ ଲଗ୍ଇନ୍, ଯେଉଁଠିକି ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ପିଲାମାନେ ଲଗ୍ଇନ୍ କରିବେ। ନିଜ ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରିସାରିବା ପରେ ଏଇଠି ଏମିତି ଅପସନ୍ ଶୋ ହେବ: payment, application form, CAP print, intimation। ତାପରେ ଏଇ ଯେଉଁ ଥ୍ରୀ ବାର୍ ଅଛି, ଏଇଠି ଆମେ କ୍ଲିକ୍ କରିପାରିବା। ଏଠାରେ ଆମର ଆପ୍ଲାଏ ଫର୍ ୱେଟିଂ ଲିଷ୍ଟ ଆସିବ, ଯେଉଁଠାକୁ ଯାଇକି ଆମେ ଯେଉଁଗୁଡ଼ା ବି ସବୁ ଆପ୍ଲାଏ କରିଥିବା, ମାନେ ଆମେ first selection, second selection, third selection ପାଇଁ ଯେଉଁ ଯେଉଁ କଲେଜ ଗୁଡ଼ିକ ଆପ୍ଲାଏ କରିଥିବା, ସେଗୁଡ଼ାରେ ଚେକ୍ କରିକିନା, ଚେକ୍ ଲିଷ୍ଟ ମାରିକିନା ଆମେ ହେଉଛି ସ୍ପଟ୍ ପାଇଁ ମାର୍କ କରିପାରିବା। ଯେଉଁଗୁଡ଼ା ବି ସବୁ ଆମେ ଆପ୍ଲାଏ କରିଥିବା ଫାଷ୍ଟ ରାଉଣ୍ଡରେ, ଯେମିତିକି ଆମର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ଯେଉଁଗୁଡ଼ା ଅପସନ୍ 1, 2 ଦେଇଥିବା, ସେଇ ସିକ୍ୱେନ୍ସରେ ଆମର କଲେଜ ଗୁଡ଼ିକ ଥିବ। ଚେକ୍ ମାର୍କ କରିକି ସେଇ ସବୁ କଲେଜ ଗୁଡ଼ା ପାଇଁ ସ୍ପଟ୍ ଲିଷ୍ଟ ଆମେ ଆପ୍ଲାଏ କରିପାରିବା। ଲାଷ୍ଟକୁ ଥିବ ସବମିଟ୍ ଅପସନ୍, ଆମେ ଏଠାରେ ସବମିଟ୍ କରିପାରିବା। କଲେଜର ବାଁ ସାଇଡ଼୍ରେ ଟିକ୍ ମାରି ସାରିବା ପରେ ଏଠି ଜେନେରେଟ୍ OTP ଆସିବ। OTP generate କରିସାରିବା ପରେ OTPକୁ ସବମିଟ୍ କରିବାକୁ ପଡ଼ିବ, ହେଲେ ସବମିଟ୍ ହେଇଯିବ। ଏଠାରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଏହିପରି ଭାବେ 25 ଜୁଲାଇ ଅନୱାର୍ଡ଼ସ୍ ପିଲାମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।